ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, ଯେପରିକି ଡାକ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ସୁକନ୍ୟା ସମୃଦ୍ଧି ଯୋଜନା, ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍, ଭାରତୀୟ ପୋଷ୍ଟିଂ ସେଭିଂ ବ୍ୟାଙ୍କ ଜରିଆରେ ଲୋକମାନଙ୍କ ଆଧାର ସଂଶୋଧନ ଭଳି ଉପଲବ୍ଧ ହେଉଥିବା ସୁବିଧାମାନଙ୍କ ଲୋକମାନଙ୍କ ପାଖକୁ ଜଣାଇବା ତଥା ସାଧାରଣ ଜନତାମାନଙ୍କ ମଧ୍ୟରେ କିଭଳି ଏହି ଯୋଜନାକୁ ଲାଭ ଉଠାଇ ପାରିବେ ସେ ସମ୍ପର୍କରେ ସଚେତନ କରାଇବା ଉଦ୍ଦେଶ୍ୟରେ ଏକ ବିକାଶ ରଥ ନିମାପଡ଼ାର ସମସ୍ତ ଗ୍ରାମ ପଞ୍ଚାୟତ ତଥା ନିମାପଡ଼ା ବିଜ୍ଞାପିତ ଅଞ୍ଚଳରେ ଚାଲୁ ରହିଛି। ତେବେ ଏଥିସହିତ ଜନସାଧାରଣମାନେ, ଯେଉଁମାନେ କି ସରକାରଙ୍କର ଯେକୌଣସି ବିକାଶମୂଳକ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏହି ବିକାଶ ରଥ ମାଧ୍ୟମରେ ସେମାନଙ୍କର ଅଭିଯୋଗ ଦାଖଲ କରିବାର ସୁବିଧା ମଧ୍ୟ ରହିଛି। ତେବେ ଏହି ଅଭିଯାନରେ ନିମାପଡ଼ା ଡାକ ବିଭାଗର କର୍ମଚାରୀମାନଙ୍କ ସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ନିରଞ୍ଜନ ନାୟକ, ଜାନକୀନାଥ ଜେନା, ସନ୍ତୋଷ ଓଝା, ମିନଲତା ମହାନ୍ତି, ପୋଷ୍ଟମାଷ୍ଟର ପରମେଶ୍ୱର ଲେଙ୍କା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ନିଜକୁ ସାମିଲ କରିଥିଲେ। ତେବେ ଏହି ବିକାଶ ରଥ କାର୍ଯ୍ୟକ୍ରମକୁ ରାଜନୈତିକ କାର୍ଯ୍ୟକ୍ରମର ରୂପ ଦେଇ କିଛି ରାଜନୈତିକ କର୍ମୀ ଭଣ୍ଡୁର କରିବା ପାଇଁ ଚେଷ୍ଟା ଚଳାଇଥିବା ଲକ୍ଷ୍ୟ କରି ଜନସାଧାରଣ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଯୋଉ କ'ଣ କହିବା, ଆଜି ଯୋଉ ରଥ ବୁଲୁଛି, ଆସିକି ପହଞ୍ଚି ଏନ୍ଏସି ପହଞ୍ଚୁଛି, କ'ଣ ପାଇଁ?
ଆଜ୍ଞା, ରଥ ତ ବିକଶିତ ଭାରତ ପାଇଁ ବୁଲୁଛି ଏବଂ ଆମର ଯେଉଁ ଯେଉଁ ଯୋଜନା ଆମର ସେଣ୍ଟରରୁ ଆସୁଛି, ଆପଣମାନେ ତ ବେଟର୍ ଜାଣିଛନ୍ତି। ପ୍ରତିଟି ଯୋଜନା ଆପଣ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏଗ୍ରିକଲଚର ହେଉ, ଡେଭଲପମେଣ୍ଟ ହେଉ, ସବୁଥିପାଇଁ କି ଯୋଜନା ଆସୁଛି। କିନ୍ତୁ ସେ ଯୋଜନା କି ପ୍ରକାର ବାଟମାରଣା ହେଉଛି, ସେଇଟାକୁ ନିଜ ନାଁରେ ନେଇ ଏମାନେ ନିଜ ପକେଟ୍ ଗରମ କରିବା ପାଇଁ ନିଜ କର୍ମୀମାନଙ୍କ ଦ୍ୱାରା ସବୁ ପ୍ରକାରର ଯେତେ ହଡ଼ପ କରିବା କଥା ଚାଲିଛି। ଆଜି ୟାକୁ ଦେଖନ୍ତୁ, ଏ ରଥକୁ ଯେଉଁଦିନ ଏ ରଥ ଏଠି ବାହାରିଲା, ସେଦିନ ଆମର ଯେଉଁ ଷ୍ଟେଟ୍ର ଚାରିଟା ଷ୍ଟେଟ୍ର ଆମର ରେଜଲ୍ଟ ବାହାରିଲା। ତା ପରେ ପରେ ବର୍ତ୍ତମାନ ଏଠି ସରକାର ଏଠି ଇନଷ୍ଟ୍ରକ୍ସନ୍ ପଳାଇ ଆସିଲା ଯେ ଏମାନଙ୍କୁ ସହଯୋଗ ନ କରନ୍ତୁ। ଆଜି ଏନ୍ଏସିରେ ଦେଖନ୍ତୁ, ଆଜି ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ନାହାନ୍ତି, ବିଧାୟକ ମହୋଦୟ ଉପସ୍ଥିତ ନାହାନ୍ତି। This a government programme. ଯଦି ଏ ପ୍ରକାର ଏଠି ଚେୟାର ବି ସଫିସିଏଣ୍ଟ ଦିଆହେଲା ନାହିଁ, ଲୋକମାନଙ୍କର ଇଚ୍ଛା ଥିଲେ ବି ଠିଆ ହେଇପାରିଲେ ନାହିଁ। ସୋ ଆକୁ ଯଦି ଭଣ୍ଡୁର କରିବାକୁ ଚେଷ୍ଟା କରାହେବ, ସେ ଯେଉଁ ଦବଙ୍ଗ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ତାର ଜବାବ ଠିକ୍ ଭାବରେ ଦେବେ। କିନ୍ତୁ ଏଇଟା ବି ବର୍ତ୍ତମାନ ସେମାନେ ମନେ ରଖନ୍ତୁ, ଶାସକ ଦଳ, ତାଙ୍କର ବି ଯେଉଁଠି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେବ, ଏଠି ନିଶ୍ଚିନ୍ତ ଭାବରେ ଜନସାଧାରଣ ତାକୁ ବିରୋଧ କରିବେ। ଆଉ ଏ ଯେତେ ଆପଣ ଛୁପେଇଲେ ମଧ୍ୟ ଏ ସରକାରର, ବିଜେପି ସରକାରର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କେବେ ଏମାନେ ଅଟକେଇ ପାରିବେନି। ନିଶ୍ଚିନ୍ତ ଭାବରେ ଜନସାଧାରଣ ସବୁ ବୁଝିଛନ୍ତି ଏବଂ ଜନସାଧାରଣ ମଧ୍ୟ ଆଜି କ୍ଷୁବ୍ଧ ଅଛନ୍ତି। ଏଣୁ ଇଏ ଆକୁ ଆମେ ସଫଳ କରେଇବୁ। ଜନସାଧାରଣ ଆକୁ ସଫଳ କରାଉଛନ୍ତି, କୌଣସି ପ୍ରଶାସନ କରୁନାହାନ୍ତି।
କ'ଣ କହିବେ, ଯେଉଁ ବିକଶିତ ରଥ ବୁଲୁଛି, ସମସ୍ତେ ସପୋର୍ଟ କରୁଛନ୍ତି, କେମିତି ଲାଗୁଛି?
ଆଜି ଯେଉଁ ମୋଦି ସରକାର ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟିର ବିକଶିତ ସଂକଳ୍ପ ରଥ ବାହାର କରିଛନ୍ତି, ଏହା ଗରିବ ଲୋକମାନେ ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଉଜ୍ଜଲା ଯୋଜନା ହେଉ, ପାଇଖାନା ଯୋଜନା ହେଉ, ପିଏମ୍ ଯୋଜନା, କିଷାନ ଯୋଜନା ହେଉ, ଏଇ ଯୋଜନା ଗୁଡ଼ାକ ହିତାଧିକାରୀମାନେ ପାଇପାରିନାହାନ୍ତି। ସେହି ହିତାଧିକାରୀମାନେ କେମିତି ସେ ଯୋଜନା ପାଇବେ, ଏ ବିକଶିତ ରଥ ମାଧ୍ୟମରେ ଏମାନେ ଏଇଠି ଏଣ୍ଟ୍ରି କରିକି ସେମାନଙ୍କ ନାଁକୁ ମୋଦିଙ୍କ ପାଖକୁ ପଠାଇବା କଥା। କିନ୍ତୁ ଏ ଯେଉଁ ବିକଶିତ ରଥ ଚାଲିଛି, ଏହା ଆମ ବିଜେପି ସପକ୍ଷରେ ଯାଉନି କି ଲୋକମାନଙ୍କ ସପକ୍ଷରେ ମଧ୍ୟ ସେ ଯାଉନି। ସେ ନିର୍ଦ୍ଦଳୀୟ ଭାବରେ ସେମାନେ ଚାହୁଁଛନ୍ତି।
ରଥ ବୁଲେଇ ଲୋକ ସଚେତନ ହେବେ?
ରଥ ବୁଲେଇ ସକ୍ସେସ୍ ହେଇଥାନ୍ତା, କାହିଁକିନା ଏମାନେ ଯେଉଁ ପ୍ରକାର ରଥ ବୁଲାଉଛନ୍ତି, ଏମାନେ ଚାହୁଁଛନ୍ତି କେମିତି ଲୋକମାନେ ଏଠି ନ ହୁଅନ୍ତୁ, ଲୋକମାନଙ୍କ ପାଇଁ ଚେୟାର ନ ପଡ଼ୁ, ଲୋକମାନେ ନ ଆସନ୍ତୁ। ଏମାନେ ଏଠି ଚାହୁଁନାହାନ୍ତି ଯେ ଏ ରଥ ସକ୍ସେସ୍ ହଉ ବୋଲି। ହେଲେ ତାଙ୍କର ଘୋଟାଲା ହେବ ତ, ତାଙ୍କ ପାଇଁ କିଳା ହେବ ତ, ସେଥିପାଇଁ ଏମାନେ ଚାହୁଁନାହାନ୍ତି ଯେ ବିଜୁ ଜନତା ଦଳର ଲୋକମାନେ ଯେଉଁମାନେ ପ୍ରଶାସନରେ ବି ଅଛନ୍ତି, ସେମାନେ ଚାହୁଁନାହାନ୍ତି ଏ ରଥକୁ ସକ୍ସେସ୍ କରିବା ପାଇଁ।
ଗାଁ ଗହଳି ରଥ ବୁଲୁଛି, ଅନେକ ଲୋକ ବି ଏଥିରେ ସମର୍ଥନ କରୁଛନ୍ତି। ତ ଏନ୍ଏସିରେ ଆଜି କ'ଣ ବିଶେଷ ଥିଲା?
ଏନ୍ଏସିରେ ଯେଉଁ ରଥ ଚାଲିଥିଲା, ଏଇ ରଥରେ ଆଜି ଏଠାରେ ବିଧାୟକ ମହୋଦୟ ଉପସ୍ଥିତ ନାହାନ୍ତି କି ଆମର ଚେୟାରମ୍ୟାନ୍, ଏନ୍ଏସିର ଚେୟାରମ୍ୟାନ୍ ବି ଉପସ୍ଥିତ ନାହାନ୍ତି। ଚେୟାର ଯେଉଁ ପଡ଼ିଛି, ସେ ଚେୟାରର ସଂଖ୍ୟା ମଧ୍ୟ ଖୁବ୍ କମ୍ ଥିଲା, କାହିଁକିନା ଲୋକମାନେ ଆସି ଛିଡ଼ା ହେଇଥିଲେ। ଆମେ ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖିଛେ। ଏ କଥାକୁ ଆମେ ଯେଉଁ ରଥ ଚାଲିଛି, ରଥ ବୁଲୁଛି, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ କେବେ ବି ଚାହୁଁନାହାନ୍ତି ଯେ ଏଇଭଳି ଅବ୍ୟବସ୍ଥା ଭିତରେ ଏ ରଥ ବୁଲୁ। ଆହାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ହେଇଥାନ୍ତା ରଥ ମାଧ୍ୟମରେ, ଏଠି କିଛି ବି କଲେନି। କେବଳ ଡାକିକିରି ଫର୍ମାଲିଟି ମେଣ୍ଟେନ୍ କରି ରଥ ଆସିଛି କହିକିରି ଜଷ୍ଟ ଟିକେ ଭାଷଣ ଦେଇ ଲୋକମାନଙ୍କୁ ଆମର ମୁଭିଟା ଦେଖାଇ ଦେଇ ଛାଡ଼ିଦେଲେ।
ମୁଁ ସୁଭାଶିଷ ଆଚାର୍ଯ୍ୟ, ଡାକ ବିଭାଗର ଇନ୍ସପେକ୍ଟର, ନିମାପଡ଼ା। ବର୍ତ୍ତମାନ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅଧୀନରେ ଯେଉଁ ବିକାଶ ରଥ ପୁରୀ ଜିଲ୍ଲାର ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତ ଏନ୍ଏସିରେ ବର୍ତ୍ତମାନ ଭ୍ରମଣ କରୁଛି, ସେ ଡାକ ବିଭାଗ ତରଫରୁ ଆମେ ମଧ୍ୟ ରଥର ପ୍ରତି ହଲ୍ଟିଂ ପଏଣ୍ଟରେ ସାମିଲ ହେବା ପାଇଁ ସରକାରଙ୍କ ନିର୍ଦ୍ଦେଶରେ ରହିଛୁ ଉପସ୍ଥିତ।
ସରକାରଙ୍କ ତରଫରୁ ଯେକୌଣସି ପ୍ରୋଗ୍ରାମ, ସ୍କିମ୍ ମାନ ବା ଯୋଜନା ମାନ ଲୋକମାନଙ୍କ ସୁବିଧା ପାଇଁ କରାଯାଇଛି, ଯେମିତିକି ସୁକନ୍ୟା ସମୃଦ୍ଧି ଯୋଜନା, ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ହେଲା ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଜରିଆରେ ଲୋକମାନଙ୍କର ଆଧାର ସଂଶୋଧନ କରିବାଠୁ ଷ୍ଟାର୍ଟ କରି ଡିବିଟି ମାଧ୍ୟମରେ ଡିବିଟି ଆକାଉଣ୍ଟ ଖୋଲିବାଠୁ ପର୍ଯ୍ୟନ୍ତ ଆମେ ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କ ତରଫରୁ ଏଠାରେ ଉପସ୍ଥିତ ରହିଅଛୁ ଏବଂ ଲୋକମାନଙ୍କୁ ଏହାର ବିଷୟରେ ଧାରଣା ଦେବା ପାଇଁ ମଧ୍ୟ ଆମମାନଙ୍କୁ ନିର୍ଦ୍ଦେଶ ଅଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।